ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତକୌସ୍ତୁଭ, ପଦ୍ମନାଭୋ ଦେବଗର୍ଭଶ୍ଚନ୍ଦ୍ରସୂର୍ଯ୍ୟବିଲୋକନ। ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ୍ଚ ପରହରି, ଦୀନବନ୍ଧୁ ଦୟା ସିନ୍ଧୁ କୃପାଳୁଶ୍ଚ ରକ୍ଷକ। କମ୍ବୁପାଣି ଚକ୍ରପାଣି ପଦ୍ମନାଭୋ ନରୋତ୍ତମ, ଜଗତଂ ପାଳକୋ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱର। ଲୋକରାଜୋ ଦେବରାଜୋ ଶକ୍ରୋ ଭୂପଶ୍ଚ ଭୂପତ, ନୀଳାଦ୍ରିପତିନାଥଶ୍ଚ ଅନନ୍ତ ପୁରୁଷୋତ୍ତମ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ତ ରଥଯାତ୍ରା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନାର ସହିତ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ଆଉ ସକାଳୁ ମୋର ପୂଜା ପାଠ ସରିଗଲାଣି। ଆଉ ଏବେ ଠାକୁରଙ୍କ ପାଇଁ ଭାବିଛି ଗୋଟେ 56 ଭୋଗରୁ ଗୋଟିଏ ମୁଁ ରେସିପି ଆଜି ସେୟାର କରିବି ଆପଣଙ୍କ ସହିତ, ଆଉ ଠାକୁରଙ୍କ ପାଖରେ ଭୋଗ ଲଗେଇବି। ତ ସେଟା ହେଉଛି କାନିକା, ଯେଉଁଟାକି ଆଜି ମୁଁ ବନେଇବାକୁ ଚେଷ୍ଟା କରୁଛି। ଆଉ ଠାକୁରଙ୍କ ପାଖରେ ଯେଉଁ ପଦ୍ଧତିରେ ଆମର ବନାଯାଉଛି, ସେମିତି ତ ଆମେ କେବେ ବି ବନେଇ ପାରିବାନି, ତଥାପି ଚେଷ୍ଟା କରିବା। ଆଉ ଯଦି ମୋର ବ୍ଲଗ୍ଟିରେ କିଛି ଭୁଲଭାଲ ରହିଯାଇଥାଏ କିମ୍ବା ଆପଣ ଆଉ କିଛି ଭଲ ଜାଣିଛନ୍ତି, ତାହେଲେ ମୋ ସହିତ ଆପଣ କମେଣ୍ଟରେ ଜଣାଇ ପାରିବେ, ସେୟାର କରିପାରିବେ। ତ ଚାଲନ୍ତୁ, ମୁଁ କେମିତି କ'ଣ ବନଉଛି ଦେଖିବା। ତ ଏଠି ଦେଖନ୍ତୁ, ମୁଁ ଏଠି ଗରମ ମସଲା ସବୁ ଏଇଭଳିଆ ନେଇଛି, ଯେଉଁଟାକି ଗୋଲମରିଚ ଆଉ ଏଠି ଅଳେଇଚ, ଡାଲଚିନି, ଜିରା। ଏଇଟା ଗୋଟେ ବଡ଼ ଅଳେଇଚ, ଯେଉଁଟାକି ଆମେ ପୁରା ୟୁଜ୍ କରିବାନି, ଆଉ ଅଳ୍ପ ଛୋଟ ଖଣ୍ଡେ ୟୁଜ୍ କରିବା। ଆଉ ତେଜପତ୍ର, ଏଠି ହେଉଛି ଲବଙ୍ଗ, ଏତିକି ମୁଁ ନେଇଛି। ଆଉ ଏଠି ଚାଉଳ ମୁଁ ବତୁରେଇ ଦେଇଛି ଅଧଘଣ୍ଟା ହେଲାଣି ପାଣିରେ, ଯେଉଁଟାକି ମୁଁ 300 ଗ୍ରାମର ନେଇଛି କପ୍ରେ ମେଜର୍ କରିକି। ଏଠି ଚାଉଳ ଅଛି 300 ଗ୍ରାମ। ଆଉ ଏଥିରେ ମୁଁ ମେଜର୍ କରିକି ନେଇଛି ଯେଉଁଟାକି ପାଣି ହେଉଛି ଆମର 2.5 କପ୍। ଏଥିରେ ମୁଁ ପାଣି ବି ମେଜର୍ କରି ରଖିଦେଇଛି, ଯେଉଁଟାକି ହେଉଛି 2.5 କପ୍। ତ ୟାକୁ ପ୍ରସ୍ତୁତ କରିବା। ପ୍ରଥମେ ଏଇ ଯେଉଁ ମସଲା ସବୁ ନେଇଛି, ତାକୁ ସବୁ ଗୁଣ୍ଡ କରିଦେବା। ଆଉ ଏଇଟାରେ ମୁଁ ଅଳ୍ପ ଖଣ୍ଡେ ୟୁଜ୍ କରିବି। ତ ଦେଖନ୍ତୁ, ତ ଏଠି ତେଜପତ୍ରକୁ ଛାଡ଼ି ବାକି ସବୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେବି। ତ ସେଥିପାଇଁ ସବୁ ଗୁଡ଼ାକ ଦେଇଦେଉଛି ଏମିତି। ଆଉ ବଡ଼ ଅଳେଇଚରେ ଏମିତି ଆମେ ଛୋଟ ଖଣ୍ଡେ ନେବା, ତାର ସ୍ମେଲ୍ ବହୁତ ହାର୍ଡ଼ ହେଇଥାଏ, ତ ସେଥିପାଇଁ ଏମିତି ଛୋଟ ଖଣ୍ଡେ ଆମେ ୟୁଜ୍ କରିବା। ସବୁତକ ମସଲାକୁ ଆମେ ଏମିତି ଭଲ ଭାବରେ କୁଟି ନେବା। ଆଉ ଆପଣ ଚାହିଁଲେ ଆକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ଘରେ ଯେମିତି ରୋଷେଇ ହେଉଛି ଗ୍ରାଇଣ୍ଡିଙ୍ଗ କରିପାରିବେ। କିନ୍ତୁ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଲେ କିଛି ବି ଗ୍ରାଇଣ୍ଡିଙ୍ଗ ହୁଏନି, ଶିଳରେ ବଟାଯାଏ, ନହେଲେ ଏମିତି। ଏଠି ମୋର ମସଲା କୁଟା ହେଇଗଲା, ଯେଉଁଟାକି ମୁଁ ତାକୁ ବାହାର କରିଦେଉଛି ପ୍ଲେଟ୍ରେ।
ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେଇଛି ଆଉ କଡ଼େଇ ବସେଇ ଦେଇଛି। କଡ଼େଇରେ ମୁଁ 2 କପ୍ ଭଳି ପାଣି ଦେଇଦେଉଛି ଆଉ ଅଳ୍ପ ପାଣି ହାତରେ ରଖିଛି, କାହିଁକିନା ଏଠି ଚଟୁ କରଚୁଲିରେ କିଛି ୟୁଜ୍ ନାହିଁ, ତ ଲାଗି ଯାଇପାରେ। ତ ସେଥିପାଇଁ ମୁଁ ଏଠି 2 କପ୍ ପାଣି ଦେଇ ବାକି ପାଣି ଅଳ୍ପ ରଖିଦେଇଛି। ତ ପାଣିକି ରଖିଦେବା ଆମେ ଫୁଟିବା ପାଇଁ। ଦେଖନ୍ତୁ, ପାଣି ମୋର ଏଠି ଫୁଟି ଆସିଲାଣି। 5-10 ମିନିଟ୍ ଭିତରେ ପାଣି ଫୁଟିଯିବ। ତ ଏଠି ମୁଁ ଧୋଇକି ରଖିଥିବା ଚାଉଳକୁ ସେ ପାଣିରେ ଦେଇଦେଉଛି। ଆଉ ମିଠା କାନିକା ଯେହେତୁ ବନୁଛି, ସ୍ୱାଦକୁ ବାଲାନ୍ସ ରଖିବା ପାଇଁ ମୁଁ ସେଥିରେ 1 ଚାମଚ ଲୁଣ ଦେଇଦେଲି। ଆଉ ଏଠି 2 ଚାମଚ ଦେଶୀ ଘିଅ ମୁଁ ଦେଇଦେଇଛି ଆ ଦେହରେ। ଆଉ ମିଠା କରିବା ପାଇଁ ଏଥିରେ ମୁଁ ଗୁଡ଼ ୟୁଜ୍ କରିଛି, ଯେଉଁଟାକି 30ରୁ 40 ଗ୍ରାମ ଗୁଡ଼ ଇଏ ହେବ, ଯେଉଁଟାକି 300 ଗ୍ରାମ ଚାଉଳ ପାଇଁ ମୁଁ ଏତିକି ଗୁଡ଼ ନେଇଛି। ଆପଣ ଚାହିଁଲେ କମ୍ କିମ୍ବା ଅଧିକ କରିପାରିବେ, ଆପଣ ଯେଉଁ ଅନୁସାରେ ମିଠା ଖାଆନ୍ତି। ତାପରେ ମୁଁ ଏଠି ତେଜପତ୍ର ରଖିଥିଲି, ତାକୁ ଦେଇଦେଲି। ଆଉ କୁଟା ମସଲାକୁ ମଧ୍ୟ ଆ ଦେହରେ ମୁଁ ଆଡ଼୍ କରିଦେଉଛି। ତ ଏଇଭଳି ଭାବେ ସବୁ ମସଲା ଆଉ ଗୁଡ଼ ସବୁତକ ଦେଇ ଆମେ ଏମିତି ତାକୁ ଟିକେ ହଲେଇ ଦେବା। ଯେହେତୁ ଏଥିରେ କରଚୁଲି କିମ୍ବା ଡଙ୍କିର ୟୁଜ୍ ନାହିଁ, ତ ମୁଁ ଏମିତି ଟିକେ ହଲେଇ ଦେଇ ୟାକୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ୟାକୁ ମୁଁ ଢାଙ୍କି ଦେଉଛି।
ତ ଏଇଠି ମୋର 10 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ପାଣି ବି ଦରକାର ପଡ଼ିବନି ମୁଁ ଭାବୁଛି ଆଉ, ଯେହେତୁ ଏଥିରେ କରଚୁଲି କିମ୍ବା ଚଟୁର ୟୁଜ୍ ହୁଏନି ଠାକୁରଙ୍କ ପାଖରେ ଭୋଗ, ତ ସେଥିପାଇଁ ମୁଁ ବି କିଛି ବି ୟୁଜ୍ କରିନି। ଏମିତି ଖାଲି ଚେକ୍ କରିନେଉଛି, ଦେଖିଦେଉଛି ବାସ୍। ଆଉ ଟିକେ ଢାଙ୍କିଦେବା, ଚାଉଳ ଆଉ ଟିକେ ଫୁଟିବ। ତ ଏଠି ଦେଖନ୍ତୁ, ଆଉ 5-7 ମିନିଟ୍ ପରେ ମୁଁ ଏଠି ଚେକ୍ କରୁଛି। ଦେଖନ୍ତୁ, ପାଣି ମୋର ଧୀରେ ଧୀରେ ମରି ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ମୁଁ କିଛି କାଜୁ ଆଉ କିସମିସ୍ ରଖିଛି, ଯେଉଁଟାକି ମହାପ୍ରଭୁଙ୍କ ପାଖରେ କିଛି ବି ଛଣା ଯାଏନି ଏଗୁଡ଼ାକ ଘିଅରେ କିମ୍ବା ତେଲରେ, ତ ସେଥିପାଇଁ ମୁଁ ଏମିତି ଡାଇରେକ୍ଟ କଞ୍ଚା ଦେଇଦେଲି। ତାପରେ ଆଉ 5 ମିନିଟ୍ ପାଇଁ ୟାକୁ ମୁଁ କଭର୍ କରିନେଉଛି। 5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି। ବର୍ତ୍ତମାନ ଲୋ ଫ୍ଲେମ୍ରେ ହିଁ ଏଇଟା ହେଉଛି, କାହିଁକିନା ଅଧିକ ଫ୍ଲେମ୍, ହାଇ ଫ୍ଲେମ୍ ରଖିଲେ ଲାଗିଯିବାର ଚାନ୍ସେସ୍ ଅଛି। ତ ଏଇଠି ମୋର 5 ମିନିଟ୍ ହେଇଗଲାଣି। ଆଉ ପୁଣି ମୁଁ ଚେକ୍ କରିଦେଉଛି। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କଲି। ଆଉ ବର୍ତ୍ତମାନ ମୁଁ କରଚୁଲି ୟୁଜ୍ କରୁଛି, ଯେଉଁଟାକି ଆପଣଙ୍କୁ ଦେଖାଇବା ପାଇଁ। କୁକିଂ ଟାଇମ୍ରେ ମୁଁ ବିଲକୁଲ ବି କରଚୁଲି ୟୁଜ୍ କରିନି। ତ ଦେଖନ୍ତୁ, କାନିକା ମୋର ପୁରା ପରଫେକ୍ଟ ବନିଛି। ତ ଚାଲନ୍ତୁ ଭୋଗ ଲଗେଇଦେବା ପ୍ରଭୁଙ୍କ ପାଖରେ। ଦେଖନ୍ତୁ, ମୋର ଏଠି କାନିକା ଭୋଗ ପ୍ରସ୍ତୁତ ହେଇଯାଇଛି ଭଗବାନଙ୍କ ପାଖରେ। ତ ମୁଁ ଏଠି ଭଗବାନଙ୍କୁ ଏମିତି ଟିକେ ସଜେଇ ଦେଇଛି। ଆଉ ଭଗବାନଙ୍କର ଭୋଗରେ ତୁଳସୀ ପତ୍ର ଲାଗିଥାଏ, ତ ସେଥିପାଇଁ ମୁଁ ତୁଳସୀ ପତ୍ର ଦେଇଛି। ମହାପ୍ରଭୁଙ୍କର ତୁଳସୀ ବିନା ଭୋଗ ଅସମ୍ପୂର୍ଣ୍ଣ। ଜୟ ଜଗନ୍ନାଥ। ଦେଖିଲେ ମୁଁ କେମିତି କ'ଣ ପୂଜା କଲି ଆଉ ମହାପ୍ରଭୁଙ୍କ ପାଇଁ କାନିକା ପ୍ରସ୍ତୁତ କଲି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ବ୍ଲଗ୍ରେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ ଆଉ କମେଣ୍ଟରେ ମୋତେ ଜଣାଇବେ କେମିତି କ'ଣ ଆପଣମାନେ ପୂଜା କଲେ, ଠାକୁରଙ୍କ ପାଖରେ ଭୋଗ କ'ଣ କେମିତି ଲଗେଇଲେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ।